ଜନ୍ମ ଗ୍ରହଣ କରି ଗଢ଼ି ତୋଳିବାର ମୋର ସ୍ୱପ୍ନ ଆଜିର ଆସନ୍ନ ପରାଜୟରେ ପର୍ଯ୍ୟବେସିତ। କିଛି ବି ଅସମ୍ଭବ ନୁହେଁ। ଲକ୍ଷ୍ୟ ରାଜାଙ୍କର ମଉଡ଼ମଣି ଓଡ଼ିଶାର ଗଜପତି ଆପଣ। ଯେତେ ଦିନ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଅନୁକମ୍ପାରୁ ଆପଣ ବଞ୍ଚିତ ହୋଇନାହାନ୍ତି, ପୃଥିବୀର କୌଣସି ଶକ୍ତି ଆପଣଙ୍କୁ ପରାସ୍ତ କରିପାରିବ ନାହିଁ। ଆପଣଙ୍କ ଆଦେଶ ପାଇଲେ ପାଇକ ବୀରମାନଙ୍କୁ ଏକତ୍ରିତ କରି ଫିରିଙ୍ଗିମାନଙ୍କୁ ଆକ୍ରମଣ କରିବା ମୋର ଅଭିପ୍ରାୟ। ବଞ୍ଚିବାର ଆଶା ଜାଗ୍ରତ କରାଇ ମୋର
48 ମସିହା ଏପ୍ରିଲ ମାସ 28 ତାରିଖରେ ମୋର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ। ମୁଁ ମୋ ବାପାଙ୍କ ନାମ ଚୌଧୁରୀ ରଘୁନାଥ ଦାସ, ମୋ ମାଆଙ୍କ ନାମ ପାର୍ବତୀ ଦେବୀ ଏବଂ ମୋ ବାପା ମୋ ମା ମୋତେ ଗେହ୍ଲାରେ ଡାକନ୍ତି। ମସିହାରେ ଏପ୍ରିଲ ମାସ 1 ତାରିଖରେ ମୁଁ ଆମ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ରୂପେ ଆମ ଭାରତ ବର୍ଷରେ ମୁଁ ପରିଣତ କରିଥିଲି। ଏତିକି କହି ବନ୍ଦେ ଉତ୍କଳ ଜନନୀ।
ମୁଁ ସ୍ୱାମୀ ଚିତ୍ରାନନ୍ଦ କଲ୍ୟାଣ ଆଶ୍ରମରୁ ଆସିଅଛି। ମୁଁ ଆଜି ବାଜିରାଉତ ହେଇଛି। ମୁଁ ବାଜିରାଉତ। ମୋ ଆରେ ଆରେ, ଇଏ କ'ଣ? ଲୋକମାନେ ଆସୁଛନ୍ତି ଇଆଡ଼କୁ। ଇଏ ତ ଇଂରେଜ ସରକାରଙ୍କ ଲୋକ। ଏ ବାଜି ଗୋରା ଲୋକଙ୍କୁ ତା ଡଙ୍ଗାରେ ବସାଏନି। ଏ ବାଜି ଗୋରା ଲୋକଙ୍କ ବନ୍ଧୁକୁ।